ଶ୍ୟାମପୁର ନାମରେ ଗୋଟିଏ ଗ୍ରାମଟିଏ ଥାଏ। ଗ୍ରାମ ପାଖାପାଖି ଗୋଟିଏ ଘନ ଜଙ୍ଗଲ। ଜଙ୍ଗଲରେ ଦିନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥାଏ। ସେହି ବର୍ଷାରେ କେହି ଚଢ଼େଇ ସେମାନଙ୍କ ଘରୁ ବାହାରନ୍ତି ନାହିଁ। ସେତେବେଳେ ଟୁଣଟୁଣି ଓ ରିନୁ ଚଢ଼େଇ ଖାଦ୍ୟ ସଂଗ୍ରହ ପାଇଁ ଯାଇଥାନ୍ତି। ଖାଦ୍ୟ ସଂଗ୍ରହ କରିବା ବେଳେ ସେଠାରେ ଜୋରରେ ବର୍ଷା ଆସିଯାଏ। ସେମାନେ ସେଇଠି ହିଁ ରହିଯାଇଥାନ୍ତି।
ଆରେ ଟୁଣଟୁଣି, ଦେଖିଲୁ କେତେ ଜୋରରେ ବର୍ଷା ହେଲାଣି। ଏବେ ଆମେ ଘରକୁ କେମିତି ଯିବା ଯେ?
ଆରେ ହଁ ପରା, ଏତେ ଜୋରରେ ବର୍ଷା ହେଉଛି, ଏବେ ଆମେ ଘରକୁ କେମିତି ଯିବା ଯେ? ଆମେ ତ ଏମିତି ଗଲେ ଓଦା ହେଇଯିବା, ବାଟ ସାରା ଓଦା ହେଇଗଲେ ପୁଣି ଥଣ୍ଡା ଜ୍ୱର ହେଇଯିବ। ଏ ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି, କେମିତି ଆମେ ଘରକୁ ଯିବା?
ଆଚ୍ଛା ଟୁଣଟୁଣି, ମୁଁ ଶୁଣିଛି ଆଜିଠାରୁ 5 ଦିନ ଯାଏଁ ପ୍ରବଳ ବର୍ଷା ଅଛି। ଯଦି ଆମେ ଏଠାରେ ଡରିକି ରହିବା, ତାହେଲେ ଏଇଠାରେ ହିଁ ରହିଯିବା, ପୁଣି ରାତି ହେଇଯିବ ଆଉ ଆମେ ଘରକୁ ଫେରି ପାରିବାନି। ଏଠାରେ ଯଦି ରହିବା, ଏଇ ବଣ ଜଙ୍ଗଲରେ ବାଘ କି ଭାଲୁ ଆମକୁ ଖାଇଯିବେ। ତେଣୁ ମୋ କଥା ମାନ, ଚାଲ ପଳେଇବା।
ଏମିତି କହି ଦୁଇ ସାଙ୍ଗ ସେଠାରୁ ବାହାରି ପଡ଼ନ୍ତି। ସେମିତି ଓଦା ହୋଇ ହୋଇ ହିଁ ସେମାନେ ସେମାନଙ୍କ ଘରକୁ ଫେରନ୍ତି। କିଛି ସମୟ ପରେ ସେମାନେ ଯାଇକି ସେମାନଙ୍କର ଘରେ ପହଞ୍ଚି ଯାଆନ୍ତି।
ଓହୋ ଟୁଣଟୁଣି, ଆଜି ଯୋଉ ବର୍ଷା ନା, ମୁଁ ମୋ ଜୀବନରେ ଏମିତି ବର୍ଷା ଦେଖିନଥିଲି। ପ୍ରବଳ ବର୍ଷା ହେଉଛି ଆଜି। ଯାହା ହେଉ, ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲେ।
ଆରେ ଏବେ ଘରେ ପହଞ୍ଚିବା କଥା କହନି ରିନୁ, ଏବେ ଆମେ କେମିତି ଖାଇବା ସେ କଥା କହ। ଘରେ ତ ଦାନାଟିଏ ନାହିଁ। ଏଇ ବର୍ଷାରେ ତ ଦାନା ଖୋଜିବା ପାଇଁ ଯାଇଥିଲେ, କିନ୍ତୁ ଏ ବର୍ଷା ଏମିତି ଲାଗି ରହିଲା ଯେ ଆଉ ଛାଡ଼ିବାର ନାହିଁ ଧରିଲାନି। ଏବେ ଆମେ କେମିତି ଖାଇବା, କ'ଣ ଖାଇବା? ଆରେ ଟୁଣଟୁଣି, ତୁ ବ୍ୟସ୍ତ ହଉନା। ଏଇ ପାଖରେ ଯୋଉ ଚିଲ ମହାଶୟ ରହୁନାହାନ୍ତି କି, ସେ ଗୋଟେ ଦୋକାନ ପକେଇଛନ୍ତି। ମୁଁ ତାଙ୍କ ଦୋକାନକୁ ଯାଉଛି। ସେଠାରେ ଦେଖିବି କିଛି ବେସନ ଅଛି କି ନା ନାହିଁ। ଯଦି କିଛି ବେସନ ଥାଏ, ତାହେଲେ ସେଇ ବେସନକୁ ମୁଁ ଧରିକି ପଳେଇ ଆସିବି।
ଆଚ୍ଛା ରିନୁ, ଏଇ ବେସନ କ'ଣ ଆମେ ଖାଇବା ନା କ'ଣ? ଏଇ ବେସନ ଆଣିକି ତୁ କ'ଣ କରିବୁ? ଆଲୋ ନାଇଁ ଲୋ, ବେସନ ଆମେ ଖାଇବାନି। ସେଇ ବେସନରେ ଆମେ କିଛି ପକୁଡ଼ି ଛାଣିବା। ସେଇ ପକୁଡ଼ିକୁ ଏଇ ବାଟରେ ହାଟରେ ଯେତେ ସବୁ ଚଢ଼େଇମାନେ ଯାଉଛନ୍ତି, ଏଇ ବର୍ଷାରେ ସମସ୍ତେ ଆମ ପକୁଡ଼ି ଖାଇବାକୁ ଆସିବେ। ସେଇ ପକୁଡ଼ି ଖାଇ ଆମକୁ ଯଦି ସେମାନେ କିଛି ପଇସା ଦେବେ, ତାହେଲେ ସେଇ ପଇସାରେ ଆମେ ସେଇ ଚିଲ ମହାଶୟଙ୍କୁ ତାଙ୍କ ବାକି ଶୁଝିଦେବା ଓ ସେଠାରୁ କିଛି ଦାନା ଆଣିବା, ଦାନା ଆଣିକି ଖାଇବା।
ହେଲେ ରିନୁ, ଏତେ କ'ଣ ସବୁ ସମ୍ଭବ ହୋଇପାରିବ?
ଆରେ ତୁ ରହ, ମୁଁ ଯାଉଛି ସେଇ ଚିଲ ମହାଶୟଙ୍କ ପାଖକୁ। ତାଙ୍କ ପାଖକୁ ଯାଇ କିଛି ବେସନ ଧରିକି ଆସୁଛି।
ଏମିତି କହି ରିନୁ ଚଢ଼େଇ ସେଇ ବର୍ଷାରେ ବେସନ ଆଣିବା ପାଇଁ ବାହାରି ପଡ଼େ। ସେ ଉଡ଼ି ଉଡ଼ି ଯାଇ ପାଖରେ ଥିବା ଚିଲର ଦୋକାନରେ ପହଞ୍ଚିଯାଏ।
ଆଚ୍ଛା ଚିଲ ଅଙ୍କଲ, ମୋତେ ଆପଣ କିଛି ଧାରେ ବେସନ ଦେଇଥାନ୍ତୁ ନା, ଆମ ପାଖରେ ଖାଇବା ପାଇଁ କିଛି ମଧ୍ୟ ଦାନାଟିଏ ନାହିଁ।
ସେତେବେଳେ ସେ ଚିଲଟିଏ କୁହେ,
ହଉ ନିଅ, ଏଇ ବେସନ ନିଅ, କିନ୍ତୁ ମନେ ରଖ, ମୋ ଧାର ଜଲଦି ଶୁଝିଦବ।
ହଁ ହଁ ଅଙ୍କଲ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ଧାର ଜଲ୍ଦି ଶୁଝିଦେବୁ।
ଏହା କହି ରିନୁ ଚଢ଼େଇ ସେଠାରୁ ବେସନ ଧରି ଉଡ଼ି ଉଡ଼ି ତା ଘରକୁ ଚାଲିଯାଏ।
ଆରେ ରିନୁ, ତୁ କ'ଣ ବେସନ ଧରିକି ପଳେଇ ଆସିଲୁ? ଆଚ୍ଛା, ସେଇ ବେସନ ତକ ଦେଲୁ, ମୁଁ ଆଗ ପକୋଡ଼ି ଛାଣିଦିଏ।
ସେତେବେଳେ ରିନୁ ଚଢ଼େଇ ଟୁଣଟୁଣିକୁ ସବୁତକ ବେସନ ଦେଇଦିଏ ଓ ଟୁଣଟୁଣି ନେଇ ସବୁତକ ବେସନରେ ପକୁଡ଼ି ଛାଣିଦିଏ। ସେମାନେ ସେମାନଙ୍କ ଘର ଆଗରେ ପକୁଡ଼ି ଦୋକାନ ବୋଲି ଗୋଟିଏ ପୋଷ୍ଟର ଲଗାନ୍ତି ଓ ସେଇ ପୋଷ୍ଟରକୁ ପଢ଼ି ସମସ୍ତ ଚଢ଼େଇମାନେ ଟୁଣଟୁଣି ଘରକୁ ଆସନ୍ତି ପକୁଡ଼ି ଖାଇବା ପାଇଁ।
ଆରେ ଟୁନଟୁଣି।
ଟୁଣି, ତୁ ଏମିତି ପକୁଡ଼ି କେମିତି ବନଉଛୁ? ପ୍ରବଳ ଟେଷ୍ଟ ହଉଛି।
ଆରେ ହଁ ଟୁନଟୁନି, ତୋ ପକୁଡ଼ି ନା ବହୁତ ଟେଷ୍ଟ ହେଇଛି।
ଏମିତି ସବୁଦିନ ସମସ୍ତ ଚଢ଼େଇମାନେ ଟୁନଟୁନିର ପକୁଡ଼ି ଖାଇବା ପାଇଁ ଆସନ୍ତି ଓ ସେମାନେ ସେଇ ବର୍ଷାରେ ପକୁଡ଼ି ଖାଇକି ସେଠାରୁ ଚାଲିଯାଆନ୍ତି। ପକୁଡ଼ି ବେପାର କରି ଟୁନଟୁନି ଓ ରିନୁ ଢେର ପଇସା ସହ ଅନେକ ଖାଦ୍ୟ ପାଇଁ ଦାନା ଓ ସୁନା ଗହଣା ଅର୍ଜନ କରନ୍ତି। ସେମାନେ ସେମାନଙ୍କ ପକୁଡ଼ି ବ୍ୟବସାୟ ଏମିତି ଚାଲୁ ରଖନ୍ତି ଓ ସେଥିରୁ ଢେର ଲାଭବାନ ହୁଅନ୍ତି। ସେମାନେ ଯେଉଁ ଋଣ ଚିଲ ପାଖରୁ ଆଣିଥିଲେ, ସେଇ ଋଣ ମଧ୍ୟ ରିନୁ ଚଢ଼େଇ ନେଇ ଚିଲକୁ ଶୁଝିଦିଏ ଓ ସେମାନେ ବହୁତ ଖୁସିରେ ରୁହନ୍ତି। ଆପଣଙ୍କ ପ୍ରଶ୍ନ .1, ଟୁନଟୁନି ଚଢ଼େଇ କେଉଁ ବେପାର କରିଥିଲା? 1, ପକୁଡ଼ି, 2, ଫୁଲ, 3, ସୁନା, 4, ସିଙ୍ଗଡ଼ା। ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ।